ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ତେବେ ଇଏ ଆଗରୁ ମୁଁ ଗୋଟେ ଉଲି ଚାରା ପକାଇବାର ପ୍ରସ୍ତୁତି ଦେଖାଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେଇ ଉଲି ଚାରା ଗୁଡ଼ିକ କେଉଁ ଜାଗାରେ ଉଠିଯାଇଛି। ମୁଁ ସେଠୁ କୁଟା ସବୁ କାଢ଼ି ଦେଇଛି, ତ ବର୍ତ୍ତମାନ ଉଠିଯାଇଛି। ୟା ଭିତରେ ଭିତରେ କିଛି ଅନାବନା ଗଛ ମଧ୍ୟ ଉଠିଛି, ମୁଁ ତାକୁ ବାହାର କରିଦେଇ ସଫା କରିଦେଉଛି। ତେବେ ବର୍ତ୍ତମାନ ୟା ପାଇଁ ଗୋଟେ ବଡ଼ ଭୟଙ୍କର ସ୍ଥିତି ଉପୁଜିଛି। ସେ ସ୍ଥିତିଟା ହେଲା କ'ଣ ନା, ଦାନା ବାତ୍ୟା ଆସୁଛି। ପରଦିନକୁ ସେ ଦାନା ବାତ୍ୟା ଆସିକି ଏଠି ପହଞ୍ଚିଯିବ। ପହଞ୍ଚିଯିବ ମାନେ ଭୀଷଣ ବର୍ଷା ହେବ। ବର୍ଷା ମଧ୍ୟ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତ ଏତେ ବର୍ଷାରେ ମଧ୍ୟ ଦେଖନ୍ତୁ, ମୁଁ ଆଗରୁ ସେଠି ଯେଉଁ କରିଥିଲି ପାଲ ତଳେ ଦେଇକି ଯାଇଥିଲି, ମୁଁ ପଳେଇଲି ସେଠି 100 ଗ୍ରାମ ଚାରା ମଞ୍ଜି ବୁଣି ଦେଇକି ଯାଇଥିଲି, ଉଲି ମଞ୍ଜି, ମାତ୍ର ସବୁଗୁଡ଼ିକ ଭୀଷଣ ବର୍ଷାରେ ନଷ୍ଟ ହେଇଗଲା। ତ ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି। ତାକୁ ମୁଁ ବର୍ତ୍ତମାନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ଏଠି ମୁଁ ଯେତେକ ଉଲି ଚାରା ପକେଇଛି ଦେଖନ୍ତୁ, ଇଏ ପକେଇଛି ଏବଂ ସେପଟେ ମଧ୍ୟ ପକେଇଛି, ଆଉ ତା ଆଗକୁ ବାଇଗଣ ଚାରା ଅଛି। ତେଣୁ ଏଗୁଡ଼ିକ ଯଦି ବର୍ଷା ହେବ, ଭୀଷଣ ବର୍ଷା ହେବ, ତାହେଲେ କ'ଣ ହେବ ନା ପୋକ ଲାଗିବାର ବହୁତ ସମ୍ଭାବନା। ତେଣୁ ଆକୁ ଆମେ ଯେମିତି ହେଲେ ଘୋଡ଼େଇ ଘୋଡ଼ାଇକି ରଖିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ୍ବ ତେଲ ଆଣିଛି ଏବଂ ଏଇ ଯେଉଁ ସ୍ପ୍ରେୟରରେ ତା ଭିତରେ ମୁଁ ଏତିକି ଲିମ୍ବ ତେଲ ପକେଇଲି। ବର୍ତ୍ତମାନ ଲିମ୍ବ ତେଲଟା ଖାଲି ପକେଇଲେ ସ୍ପ୍ରେୟରରେ ଲାଗିଯିବ। ତେଣୁ ତାକୁ ମୁଁ ଗୋଟେ ସାମ୍ପୋର, ଏଇ ଯେ ସାମ୍ପୋର କିଛି ଅଂଶ ମୁଁ ଏଠି ପକେଇବି। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଏବଂ ତା ସାଙ୍ଗରେ ମୁଁ କିଛି ପକାଉଛି ଦେଖନ୍ତୁ ସି ୱିଡ଼ ଏକ୍ସଟ୍ରାକ୍ଟ, ସିଏ ମଧ୍ୟ କିଛି ତା ପାଇଁ ଟନିକ୍ ଦେଇଦେଉଛି। କିଛି ସି ୱିଡ଼ ଏକ୍ସଟ୍ରାକ୍ଟ ପକାଇଦେଲି। ବର୍ତ୍ତମାନ ଏଟାକୁ ମୁଁ କ'ଣ କଲି ନା କରିବି ନା ଭଲ ଭାବରେ ଫେଣ୍ଟି ଦେଉଛି। ଇଏ ଫେଣ୍ଟେଇ ହେଇଗଲା। ଫେଣ୍ଟେଇ ହେଇଗଲା ପରେ ସେଥିରେ ମୁଁ କ'ଣ କରୁଛି ନା ତା'ର ସ୍ପ୍ରେୟାରଟି ସେଟ୍ କରିଦେଲି। ବର୍ତ୍ତମାନ ସେଟ୍ କରିଦେଲା ପରେ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଯେ ଆମର ଯେତିକି ଏଠି ସବୁ ଲଗେଇଛି ଚାରା, ସେ ଚାରା ଗୁଡ଼ିକୁ ଅଧିକ ବର୍ଷାରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏଠି ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଏଥିରେ ପମ୍ପ ଦେଇଦେଲି। ଏବଂ ଏଥିରେ ମୁଁ ଏଟାକୁ ସ୍ପ୍ରେ କରିଦେଲି ଏବଂ ଚାରିଆଡ଼େ ସ୍ପ୍ରେ କରିଦେବି। ଦେଖନ୍ତୁ, ତାଦ୍ୱାରା ନିମ ତେଲ ବାସ୍ନାରେ ଆଉ ଏଠି ଫଙ୍ଗସ୍ ଲାଗିବନି। ତାକୁ ମୁଁ ଭଲ ଭାବରେ ନିମ ତେଲ ସ୍ପ୍ରେ କରିଦେଉଛି ବାରମ୍ବାର। ଏପଟୁ ମଧ୍ୟ ସ୍ପ୍ରେ କରିଦେଉଛି। ଚାଲ, ଆକୁ ଭଲ ଭାବରେ ମୁଁ ଭିଜେଇ ଦେଲି। ଏବଂ ୟା ପରେ ସେ ଯେଉଁ ବାଇଗଣ ଚାରା ଅଛି, ମୁଁ ସେଠି ମଧ୍ୟ ଯାଇକି ଟିକେ ତାକୁ ସ୍ପ୍ରେ କରିଦେବି। ଏଠି ବିଲାତି ଚାରା ଅଛି ଏବଂ କୋବି ଚାରା ଅଛି। ସେଠି ସ୍ପ୍ରେ କରିଦେଲି। ତାର ବାଇଗଣ ଚାରା ମଧ୍ୟ ସ୍ପ୍ରେ କରିଦେଲି। ନିମ ତେଲ ସ୍ପ୍ରେ କରିଦେଲି। ଏଇଠି ଯେଉଁ ପଲିଥିନ୍ ତଳେ ଅଛି, ଏଠି ମଧ୍ୟ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆଉ ଥରେ ମୁଁ ପକାଇଥିଲି, ମାତ୍ର ଖରା ନ ପଡ଼ିବାରୁ ଭଲ ଭାବରେ ଏଠି ଉଲି ଚାରା ଗୁଡ଼ିକ ଭଲ ହେଲା ନାହିଁ। ମୁଁ ବାଧ୍ୟ ହେଇକି ସେ ତେଣୁ ତଳେ ଆଉ ଥରେ ଚାରା ପକାଇଛି। ସକାଳର କେବଳ କଅଁଳିଆ ଖରା ପାଉଥିଲା, ଆଉ କିଛି ଖରା ପାଇଲାନି। ଏବଂ ଉଲି ଚାରା ପକାଇବା ବେଲେ ଭଲ ଭାବରେ ଖରା ପଡ଼ିବା ଦରକାର 6-7 ଘଣ୍ଟା, ନହେଲେ ଉଲି ଚାରା ଠିକ୍ ଭାବରେ ଉଧେଇବନି। ତେଣୁ ଏଠି ଯାହା ହେଇଛି ଦେଖନ୍ତୁ, ବହୁତ କମ୍ ମାତ୍ରା ହେଇଛି। ତେଣୁ ବର୍ତ୍ତମାନ ଏଗୁଡ଼ା ସବୁ ଗୁଡ଼ାକୁ ସ୍ପ୍ରେ କରିଦେଲି, ନିମ ତେଲ ସ୍ପ୍ରେ କରିଦେଲି, ଯାହାଦ୍ୱାରା ବେଶୀ ବର୍ଷା ହେଲେ ସେ ଫଙ୍ଗସ୍ ଆଟାକ୍ କରିବନି। ସେ ବର୍ଷା ଯେଉଁ 2 ଦିନ ହେବ, ତାକୁ ଆମେ ପଲିଥିନ୍ ଘୋଡ଼େଇକି ବଞ୍ଚେଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।